ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ଘମାଘୋଟ ପ୍ରଚାର। ଗୋଟିଏ ପଟେ ମିଶନ 120 ଟାର୍ଗେଟକୁ ନେଇ ଶାହାଙ୍କ ଅଭିଯାନ, ଏପଟେ ଗାଦି ବଜାୟ ରଖିବା ଲାଗି ନବୀନଙ୍କ ଭରପୁର ପ୍ରୟାସ। ବିଜେପି ସଭାପତି ଅମିତ ଶାହା ଆଜି କେନ୍ଦୁଝର ସଭାରେ ନବୀନ ସରକାରକୁ ନିକମ୍ମା କହିବା ସହିତ ଉପାଡ଼ି ଫୋପାଡ଼ି ଦେବା ଲାଗି ଆହ୍ୱାନ ବି ଦେଇଛନ୍ତି। ଦୁର୍ନୀତି ଯୋଗୁଁ ରାଜ୍ୟର ବିକାଶ ହୋଇପାରିନଥିବାର ଅଭିଯୋଗ ଆଣିଛନ୍ତି ଶାହା। ଏଥିସହିତ କେନ୍ଦୁଝରବାସୀଙ୍କୁ ବିକାଶର ସ୍ୱପ୍ନ ମଧ୍ୟ ଦେଖାଇଛନ୍ତି। ଏପଟେ ନବୀନ ନିଜ ଗଡ଼ ଗଞ୍ଜାମରେ ଭୋଟରଙ୍କୁ ଅପିଲ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଗଞ୍ଜାମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ମିଶନ 120 ଟାର୍ଗେଟ ହାସଲ ଲାଗି ଓଡ଼ିଶାକୁ ଅମିତ ଶାହାଙ୍କ ତୁଫାନି ଗସ୍ତ। 9 ତାରିଖରେ ପୁରୀରେ ରୋଡ୍ ଶୋ ପରେ ଆଜି କେନ୍ଦୁଝରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଅମିତ। ଚିରାଚରିତ ଢଙ୍ଗରେ ଅମିତ ଆଜି ବି ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ये चिट फंड घोटाले वालों को चुन चुन कर
କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିରେ ସମ୍ପୃକ୍ତ ଲୋକଙ୍କୁ ଜେଲ୍ ପଠାଯିବ ବୋଲି ସେ ସିଧା ସିଧା ଶୁଣାଇଛନ୍ତି। 19 ବର୍ଷର ନିକମା ନବୀନ ସରକାର ଓଡ଼ିଶାର ବିକାଶ ଲାଗି କିଛି ବି କରିନଥିବା ଶାହା ଅଭିଯୋଗ କରିଛନ୍ତି।
नवीन बाबू को भी निकालना है।
ରାଜ୍ୟର ବିକାଶ ଲାଗି ନବୀନ ସରକାରକୁ ଉପାଡ଼ି ଫିଙ୍ଗିବା ସହ ବିଜେପିକୁ କ୍ଷମତାକୁ ଆଣିବା ଲାଗି ଶାହା କେନ୍ଦୁଝରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଶାହା ଆଜି ସ୍ଥାନୀୟ ପ୍ରସଙ୍ଗ ଉଠାଇବା ସହ ସେଗୁଡ଼ିକର ସମାଧାନ ଲାଗି ପ୍ରତିଶ୍ରୁତି ବି ଦେଇଛନ୍ତି। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ସହ ଆଉ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଓ କେନ୍ଦୁପତ୍ର ଉପରେ ଜିଏସ୍ଟି ମାଫ କରାଯିବ ବୋଲି ସେ କହିଛନ୍ତି। ସେହିପରି ଆଦିବାସୀ ଅଞ୍ଚଳରେ 112 ଆମ୍ବୁଲାନ୍ସ ସେବା ଆରମ୍ଭ କରାଯିବ ବୋଲି ମଧ୍ୟ ଶାହା କହିଛନ୍ତି।
मित्रों, क्योंझर जिले के अंदर भी जब हमारी सरकार उड़ीसा में बनेगी, एक और मेडिकल कॉलेज बनाने का काम ये भारतीय जनता पार्टी की नरेंद्र मोदी सरकार करने वाली। 112 की स्थापना कर कर एम्बुलेंस आदिवासी भाइयों के लिए लाएंगे और अवैध खनन करने वालों को जेल में डालने का काम ये नरेंद्र मोदी सरकार करने वाली।
ଏପଟେ ବିଜେଡି ଗଡ଼ ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ନବୀନ ଆଜି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମେତ ଚୁଡ଼ଙ୍ଗପୁର, ସାହସପୁର, ରାଧାଦେଇପୁର ଓ ରାମଚନ୍ଦ୍ରପୁରରେ ରୋଡ୍ ଶୋ ଓ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ଅପିଲ କରିଛନ୍ତି।
ମୁଁ ଆପଣର ଟାଉନକୁ ଆସିଛି, ଆପଣମାନେ ଖୁସି ତ? 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଗଞ୍ଜାମରେ ପ୍ରଚାର କରିଛନ୍ତି। ଆସ୍କା ଲୋକସଭା ଆସନରେ ସିପିଆଇ ଓ କଂଗ୍ରେସର ମିଳିତ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାଙ୍କ ନିର୍ବାଚନୀ ସଭାରେ ନିରଞ୍ଜନ ଓ ସିପିଆଇର କେନ୍ଦ୍ରୀୟ ନେତାମାନେ ଯୋଗ ଦେଇଥିଲେ। ସେହିପରି ସାନଖେମୁଣ୍ଡିରେ ଦଳୀୟ ପ୍ରାର୍ଥୀ ରମେଶ ଜେନାଙ୍କ ଲାଗି ବି ନିରଞ୍ଜନ ଆଜି ପ୍ରଚାର କରିଛନ୍ତି। Bureau report, OTV.